ପ୍ରଥମେ ଆମେ ଜାଣିବା କେଉଁ ବାରରେ କ'ଣ କ'ଣ ରହିଲେ ଶୁଭ, କ'ଣ କ'ଣ ରହିଲେ ଅଶୁଭ ଏବଂ କ'ଣ ନକ୍ଷତ୍ରଯୁକ୍ତ ହେଲେ ଆମେ ବାହାରିବା ଭଲ। ତେଣୁ ଆମେ ନିଶ୍ଚିତ ଭାବରେ ଆଜି ବିଚାର କରିବା। ପ୍ରଥମେ ଯଦି ଆମେ ରବିବାରକୁ ବିଚାର କରିବା, ଆପଣଙ୍କର ହସ୍ତାଯୁକ୍ତ ନକ୍ଷତ୍ର ରହିଲେ, ହସ୍ତା ନକ୍ଷତ୍ର ଯଦି ରବିବାର ପଡ଼ିଲା, ମନେ ରଖିବେ ଯେକୌଣସି ବିରାଟ କାର୍ଯ୍ୟ ସବୁ ଅକ୍ଳେଶରେ ସମାଧାନ ହେଇଯିବ। ପାପ କରିବାକୁ ଇଚ୍ଛା ହେବ ନାହିଁ। ସବୁ କାର୍ଯ୍ୟ ଭଗବାନଙ୍କର ନିର୍ଦ୍ଦେଶରେ ଆପଣ ଯେମିତି ଚାଲୁଛନ୍ତି ଲାଗିବ। ରବିବାର ଯଦି ଆପଣଙ୍କର ହସ୍ତା ନକ୍ଷତ୍ର ପଡ଼ିଛି, ତେବେ ସେଦିନ ଆପଣଙ୍କର କୌଣସି କାମ ଆରମ୍ଭ କରୁଛନ୍ତି ବା କେଉଁ ଜାଗାକୁ ଆପଣ ଯାଉଛନ୍ତି ସୁକର୍ମ କରିବା ପାଇଁ, ଭଲ କାମଟେ କରିବା ପାଇଁ, ରେଜଲ୍ଟ ଆଜ୍ଞା ଠିକ୍ ପଳେଇ ଆସିବ ଆଜ୍ଞା। ରବିବାର ହସ୍ତା ନକ୍ଷତ୍ର ହେଲେ ଆଜ୍ଞା। ରବିବାର ପରେ ଆସିଲା ସୋମବାର ଆଜ୍ଞା। ସୋମବାରରେ ଯଦି ଦେଖିବେ, ସୋମବାରରେ ଶ୍ରବଣା ନକ୍ଷତ୍ର ପଡ଼ିଛି। ପ୍ରତ୍ୟେକ ଦିନ ଆଜ୍ଞା ନକ୍ଷତ୍ର ପଡ଼ିଥାଏ ଆଜ୍ଞା। କ'ଣ ନା ସୋମବାରରେ ଆପଣଙ୍କର ଶ୍ରବଣା ନକ୍ଷତ୍ର ଯଦି ପଡ଼ିଥିବ, ଆପଣ ଯାହା ଚାହିଁବେ ସବୁ ଠିକ୍ ହେଇଯିବ ଆଜ୍ଞା, ସବୁ ଠିକ୍ ହେଇଯିବ ଆଜ୍ଞା। ତାପରେ ଆସିଲା ମଙ୍ଗଳବାର। ମଙ୍ଗଳବାରରେ ରେବତୀ ଯୁକ୍ତ ନକ୍ଷତ୍ର ଦେଖିବେ, ପାଞ୍ଜି ଦେଖିବେ, ନକ୍ଷତ୍ର ପ୍ରତ୍ୟେକ ଦିନ ନକ୍ଷତ୍ର ପରିବର୍ତ୍ତନ ହୁଏ। ହଁ, ମଙ୍ଗଳବାର ଯଦି ରେବତୀ ନକ୍ଷତ୍ର ପଡ଼ିଲା, ଯେଉଁଦିନ ଦେଖିବେ ମଙ୍ଗଳବାର ହେଇଥିବ, ରେବତୀ ନକ୍ଷତ୍ର ପଡ଼ିଥିବ, ସେଦିନ ଆପଣ କୌଣସି ଏକ କାର୍ଯ୍ୟକୁ ଆରମ୍ଭ କରନ୍ତୁ। ବୁଧବାର ଦେଖିବେ, ଯଦି ବୁଧବାର ଦିନ ପାଞ୍ଜି ଦେଖିବେ, ନକ୍ଷତ୍ର ଦେଖିବେ, ସେଦିନ କ'ଣ ଅଛି। ବୁଧବାର ହେଇଥିବ, ଅନୁରାଧା ନାମକ ନକ୍ଷତ୍ର ହେଇଥିବ। ବୁଧବାର ଅନୁରାଧା ନାମକ ନକ୍ଷତ୍ର ପଡ଼ିଲେ ଆପଣ ଯେକୌଣସି କାର୍ଯ୍ୟରେ ଯିବେ, ସବୁ ଶୁଭ ହିଁ ଶୁଭ। ଇଏ ହେଉଛି ସତ୍ୟ, ସତ୍ୟ ତ୍ରିବାର ସତ୍ୟ ଆପଣଙ୍କୁ ଆମେ ରଖୁଛୁ, କାରଣ ଇଏ ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। ଭଗବାନ ନିଜେ ବିନିତା ପୁତ୍ର ଗୌଡ଼କୁ କହୁଛନ୍ତି ଆଜ୍ଞା। ତାପରେ ଆସୁଛି ଆଜ୍ଞା ଗୁରୁବାର। ଗୁରୁବାର ହେଉଛି ଆପଣଙ୍କର ପୁଷ୍ୟା ନକ୍ଷତ୍ର। ଯେଉଁ ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ସେ ଗୁରୁବାରରେ ଆପଣଙ୍କ କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଦେଖିବେ ବର୍ଷକ ସାରା ଆପଣଙ୍କ ବର୍ଷ ବର୍ଷ ଧରି ଆପଣଙ୍କ ପଛରେ କେହି ଶତ୍ରୁ ରହିବେନି, ଆଉ କୌଣସି ଭୁଲ କାମ କରିବାକୁ ଦବନି। ସବୁ ଆଜ୍ଞା ଆପଣଙ୍କ ଉନ୍ନତି ବେଳକୁ ବେଳ ଆଜ୍ଞା। ମନେ ରଖନ୍ତୁ ଗୋଟିଏ କଥା, ପାପ କରିଲେ ଡରିବେ, ପାପ କରିଲେ ଲୁଚିବେ। ଆପଣ କହିବେ ମୋ ଆଖି ଦେଖିନି, ପାପ କରିନି ଆଜ୍ଞା। ସାଢ଼େ ସିନା ପାପ କରିକି ଆସିଥିବେ, ମନଟା ଭିତରେ ଖାଲି ଥରୁଥିବ, ମୁଁ ଏଇଟା କରିଦେଲି, ସେଇଟା କରିଦେଲି, ଏଇଟା କରିଦେଲି, ସେଇଟା କରିଦେଲି, ଏଇଟା କରିଦେଲି, ସେଇଟା କରିଦେଲି। କିନ୍ତୁ ଯେ ପୁଣ୍ୟବନ୍ତ ଲୋକ ନା, ତାର ଡର ନାହିଁ ନା ଭୟ ନାହିଁ, ତାର କିଛି କହୁ ନାହିଁ। ଖାଲି ପୁଣ୍ୟବନ୍ତ କେମିତି ହେବ ନା, ଆମକୁ କାଳ ବେଳା ହିଁ ଆମକୁ ପାପ କରିବା ପାଇଁ ବାଧ୍ୟ କରେ। ସେଇଥିପାଇଁ ଆମେ ଏକଥା କହୁଛୁ। ଦେଖନ୍ତୁ, ଏମିତି ଏକ ବେଳରେ, ଗୋଟେ ଅଶୁଭ ବେଳାରେ ଆପଣ ବାହାରିକି ଯାଆନ୍ତୁ, ବାଟରେ ଯାଉଥିବେ, ଯାଉଁ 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 କଳି ହେଇଯିବ, ବାଟରେ ଯାଉଥିବେ ଝଗଡ଼ା ହେଇଯିବ। ତେଣୁ ଏ ସମୟରେ ମଧ୍ୟ ଗଲେ ପାପ ପୁଣ୍ୟରୁ ଆପଣ ଉଦ୍ଧାର ପାଇବେ। ତେବେ ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ଯୁକ୍ତ ହେଇଥିବେ, ଆଉ ଆପଣଙ୍କ ଶୁକ୍ରବାର ଦିନ ଅଶ୍ୱିନୀ ନାମକ ନକ୍ଷତ୍ର ଯୁକ୍ତରେ ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ସବୁ କାର୍ଯ୍ୟ ଆଜ୍ଞା ଶୁଭ। ପାଞ୍ଜି ଦେଖିଦେବେ, ଯେଉଁଦିନ ଆମେ ଯେଉଁ ଯେଉଁ ବାର କହିଲୁ ଆଉ ଯେଉଁ ଯେଉଁ ନକ୍ଷତ୍ର କହିଲୁ, ସେଇ ଅନୁପାତରେ ଆପଣ କାର୍ଯ୍ୟକୁ ଯେଡ଼େ ଯେଡ଼େ ବଡ଼ କାର୍ଯ୍ୟ ହଉ ସବୁ ଆରମ୍ଭ କରିବେ, ଦେଖିବେ ସବୁ ମଙ୍ଗଳ ହିଁ ମଙ୍ଗଳ ଆଜ୍ଞା। ଆଜ୍ଞା ଶନିବାର ଯଦି ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, ଶନିବାର ଦିନ ଯଦି ରୋହିଣୀ ନକ୍ଷତ୍ର ପଡ଼ିଥିବ, କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ତେବେ ସୋମବାର ଠାରୁ ରବିବାର ପର୍ଯ୍ୟନ୍ତ ଆମେ କଥା ରଖିଲୁ। ଆପଣଙ୍କ ରବିବାର ହେଉଛି ହସ୍ତା ନକ୍ଷତ୍ର ଥିଲେ ଶୁଭ, ସୋମବାର ଶ୍ରବଣା ନକ୍ଷତ୍ର ଥିଲେ ଶୁଭ, ମଙ୍ଗଳବାର ଆପଣଙ୍କ ରେବତୀ ନକ୍ଷତ୍ର ଥିଲେ ଶୁଭ, ବୁଧବାର ଆପଣଙ୍କ ଅନୁରାଧା ନକ୍ଷତ୍ର ଥିଲେ ଶୁଭ, ଗୁରୁବାର ଆପଣଙ୍କ ପୁଷ୍ୟା ନକ୍ଷତ୍ର ଥିଲେ ଶୁଭ, ଶୁକ୍ରବାର ଆପଣଙ୍କ ଅଶ୍ୱିନୀ ନକ୍ଷତ୍ର ଥିଲେ ଶୁଭ, ଶନିବାର ଆପଣଙ୍କ ରୋହିଣୀ ନକ୍ଷତ୍ର ଥିଲେ ଆପଣଙ୍କ ପାଇଁ ଶୁଭ, ଆପଣଙ୍କ ପାଇଁ ମଙ୍ଗଳପ୍ରଦକ, ଆପଣଙ୍କର ପାଇଁ ପୁଣ୍ୟ ଅର୍ଜନ କରିବାର ମୁଖ୍ୟ ଦିନ ଗୁଡ଼ିକ ସେଗୁଡ଼ିକ ପାଲଟିଯିବ।